ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଜୀବନରେ ସବୁକିଛି ପାଇବାର ଇଚ୍ଛା କାହାର ଆଉ ନଥାଏ। ସମସ୍ତଙ୍କ ଠାରୁ ଆଗରେ ରହିବାକୁ କାହାର ଆଉ ଇଚ୍ଛା ହୁଏ ନାହିଁ। ପଇସା କିଏ କମେଇବାକୁ ଚାହୁଁନାହିଁ। ନିଜର ନାଁକୁ ଗୋଟିଏ ଉଚ୍ଚକୁ ନେବାକୁ କାହାର ଇଚ୍ଛା ନାହିଁ। କିନ୍ତୁ ଆଜି ମୁଁ ଚାହିଁବି ତୁମର ନାଁ ସବୁଠୁ ଲାଷ୍ଟରେ ରହୁ, ସେହି ଲିଷ୍ଟରେ ଯାହା ହେଲା ହାର ମାନିଲା ବାଲା ଲୋକ। ଯଦି ଆଜି ମୁଁ 100 ଜଣଙ୍କୁ କହିବି କାଲି ସକାଳେ 4ଟାରେ ଉଠିବାର ଅଛି, କିନ୍ତୁ କ'ଣ ହେବ ଜାଣିଛନ୍ତି? କାଲି ସକାଳେ ସେହି 100 ଜଣରୁ ମାତ୍ର 80 ଜଣ ଉଠିବେ। ତା ପରଦିନ 80 ଜଣ ଭିତରୁ 50 ଜଣ ଉଠିବେ। ତା ପରଦିନ ସେହିପରି 50ରୁ 30 ଜଣ ଉଠିବେ। ତା ପରଦିନ କ'ଣ ହେବ? 50ରୁ 20। ଏହିପରି ଶେଷରେ କ'ଣ ଲାଷ୍ଟରେ ଜଣେ ରହିବ, ଯିଏ ସେହି 100 ଜଣ ମଧ୍ୟରୁ ଯିଏ ତାର ଲକ୍ଷ୍ୟକୁ କେବେ ଛାଡ଼ିବ ନାହିଁ, ଯିଏ ତାର ଜୀବନରେ ଆକ୍ଟର ବନିବାକୁ ଚାହିଁବ, ସିଙ୍ଗର ବନିବାକୁ ଚାହିଁବ, ସେ ଆର୍ମିରେ ଯିବା ପାଇଁ ଚାହିଁବ ବା ଡକ୍ଟର ବନିବାକୁ ଚାହିଁବ, କିଛି ବି କରିବାର ହେଉନା କାହିଁକି, ସେହି ମଣିଷ ସବୁବେଳେ ହାର ମାନିବା ଲିଷ୍ଟରେ ସବୁଠାରୁ ଶେଷରେ ରହିଥାଏ। ଏହା ହେଲା ସବୁଠାରୁ ବଡ଼ ସମସ୍ୟା, ଯାହାକୁ ଦୁନିଆ ସବୁଠାରୁ ଲାଷ୍ଟ ବୋଲି ଭାବିଥାଏ। ସେ ଆକ୍ଚୁଆଲି ଲାଷ୍ଟ ନୁହେଁ, ସେ ହେଉଛି ଦୁନିଆର 1% ଲୋକ ଯେଉଁମାନେ ସକ୍ସେସ୍ ପାଇପାରନ୍ତି, ତାଙ୍କର ଲକ୍ଷ୍ୟରେ ପହଞ୍ଚି ପାରନ୍ତି। ଏହାଦ୍ୱାରା ଏମାନଙ୍କୁ ତାହା ସବୁ ମିଳିଥାଏ ଯାହା ଦୁନିଆର 99% ଲୋକଙ୍କ ପାଖରେ ନଥାଏ। ଯେଉଁ ଲକ୍ଷ୍ୟକୁ ପାଇବା ପାଇଁ 99% ଲୋକ ସ୍ୱପ୍ନ ଦେଖିଥାନ୍ତି, ସେମ୍ ସେହି ଲକ୍ଷ୍ୟକୁ ସେହି 1% ଲୋକ ହାସିଲ କରି ନିଅନ୍ତି, ଯେଉଁମାନେ ତାଙ୍କର 99% ସୁଖ ଖୁସିକୁ ତ୍ୟାଗ କରିଦିଅନ୍ତି। ଏହି ଦୁନିଆରେ 100% ତ କେହି ବି ନାହିଁ, ହେଲେ ତାହା ବନିବା ପାଇଁ 100% ଦୃଢ଼ ଇଚ୍ଛା ଶକ୍ତି ହେବା ଦରକାର। କିନ୍ତୁ କିଛି ଲୋକ ତ ସେହି 1%ର 1% ହୋଇଥାନ୍ତି, ସେମାନେ ଲକ୍ଷରେ ଜଣେ ଥାନ୍ତି। ପୁରା ଦୁନିଆରେ ବହୁତ ଅଳ୍ପ ଲୋକ ଥାନ୍ତି, କିନ୍ତୁ ତାଙ୍କର ଆରମ୍ଭ ନା ସେହି ଲିଷ୍ଟରୁ ହୋଇଥାଏ ଯାହା ମୁଁ ତୁମକୁ ଆରମ୍ଭରେ କହିଥିଲି। ଜୀବନରେ କିଛି ବି ଛାଡ଼ିବା ପାଇଁ ସାହସ ରଖିବ, କିନ୍ତୁ କେବେ ବି ହାରିଯିବ ନାହିଁ। ଜୀବନରେ ସବୁ ହାରକୁ ଆପଣେଇ ନେବ, ହେଲେ ହାରିଯିବାକୁ କେବେ ବି ଆପଣେଇବ ନାହିଁ। ଯଦି ତୁମକୁ ଦୁନିଆର 1% ଲୋକ ମଧ୍ୟରେ ଆସିବାର ଅଛି, ତାହେଲେ ତୁମକୁ ସେହି ଚିନ୍ତାଧାରାରୁ ବାହାରିବାର ଅଛି ଯେଉଁଥିରେ ତୁମର ଆଖପାଖରେ 99% ଲୋକ ଫସିକି ଅଛନ୍ତି। ସେହି 99% ଲୋକ ଏହା ଭାବିଥାନ୍ତି କି ଯେଉଁ କାମ ତୁମେ କରୁଅଛ ତାହା ଦ୍ୱାରା କିଛି ବି ଫରକ ପଡ଼ିନଥାଏ, କିନ୍ତୁ ମୁଁ କହୁଅଛି ଫରକ ପଡ଼ିଥାଏ। ଯେଉଁ ପଥର ନଦୀରେ ପଡ଼େ ନା, ତାହା ଗୋଟିଏ ମାସରେ ଚିକଣ ହୁଏ ନାହିଁ, କେତେ ମାସ କେତେ ବର୍ଷ ଲାଗିଥାଏ। କିନ୍ତୁ ତୁମେ ତ ମଣିଷ, ମଣିଷ ମଧ୍ୟରେ ସକ୍ସେସ୍ ପାଇବା ସେଠାରୁ ଆସିଯାଏ ଯେଉଁଦିନ ସେ ସେହି ହାର ମାନିବା ଲିଷ୍ଟରେ ସବୁଠାରୁ ଲାଷ୍ଟରେ ପହଞ୍ଚିଯାଏ, ପୁରା ଜିଦ୍ ଧରିକି ରହିଯାଏ, କରିବାର ଅଛି ମାନେ ବାସ୍ ଏହା ହିଁ କରିବାର ଅଛି, ସେଥିରେ ସଫଳ ହୁଅ ବା ନ ହୁଅ ତାହା ଅଲଗା କଥା। ବର୍ତ୍ତମାନ କଥା ହେଲା, ଯେଉଁ ଲକ୍ଷ୍ୟ ସ୍ଥିର କରିଛି ତାକୁ କେବେ ବି ହାର ମାନିବାକୁ ଦେବି ନାହିଁ। ଯେଉଁମାନେ ହାର ମାନି ନଥାନ୍ତି ନା, ସେହି 1% ଲୋକମାନଙ୍କ ପାଇଁ ଦୁନିଆ ବହୁତ ତାଳି ମାରିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।